ଭାରତ ଚୀନ ସୀମାରେ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। ଦେବୀ ପାର୍ବତୀଙ୍କର ଅବତାର କହୁଥିବା ଯୁବତୀ ଚୀନ ସୀମାର ହିମାଳୟରୁ ହଟିବାକୁ ପ୍ରସ୍ତୁତ ହେଲେ ନାହିଁ, ଯାହା ପାଇଁ ସୁରକ୍ଷା ବଳଙ୍କୁ ସାମ୍ନା କରିବାକୁ ପଡ଼ିଲା ଏକ ବଡ଼ ଅସୁବିଧା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଚୀନ ନିକଟରେ ପୋଲିସ ଓ ସୁରକ୍ଷା ବଳ ସାମ୍ନାରେ ଆଉ ଏକ ମାମଲାରେ ତାଙ୍କୁ ଏକ କଠିନ ପରିସ୍ଥିତିର ସାମ୍ନା ହେବାକୁ ପଡ଼ିଛି। ଏଠାରେ ସାଧନା କରିବାକୁ ଆସିଥିବା ଏକ 27 ବର୍ଷୀୟା ଯୁବତୀ ନିଜକୁ ଦେବୀ ପାର୍ବତୀଙ୍କର ଅବତାର ବୋଲି କହିଲେ ଓ କହିଲେ କି ସେ ଭଗବାନ ଶିବଙ୍କୁ ବିବାହର ପ୍ରତୀକ୍ଷା କରିଛନ୍ତି। ଯେତେ ପର୍ଯ୍ୟନ୍ତ ଏହି ବିବାହ ନ ହୋଇଯିବ, ସେ ପର୍ଯ୍ୟନ୍ତ ସେ ଏଠାରୁ ହଟିବେ ନାହିଁ। ଏହାପରେ ସୁରକ୍ଷା ବଳ ଓ ପୋଲିସକୁ ଏହି ମାମଲା ସମାଧାନ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସୁରକ୍ଷା ବଳ ଓ ପୋଲିସର ଅନେକ ପ୍ରୟାସ ପରେ ଦେବୀ ପାର୍ବତୀଙ୍କର ଅବତାର କହୁଥିବା ଏହି 27 ବର୍ଷୀୟ ହରମିତ କୌରଙ୍କୁ ଭାରତ ଚୀନ ସୀମା ନିକଟରୁ ଫେରାଇ ଦିଆଗଲା। ପିଥୋରାଗଡ଼ ଜିଲ୍ଲାର ଭାରତ ଚୀନ ସୀମା ନିକଟରେ ନାଭିଡାଙ୍ଗର ପ୍ରତିବନ୍ଧିତ ଅଞ୍ଚଳ ପାଖାପାଖି ହରମିତ କୌର ମେ 10 ତାରିଖରେ ଇନର ଲାଇନ୍ ପରମିଟ୍ ଉପରେ ଆଦି କୈଳାସ ଓମ୍ ପର୍ବତରେ ଯାତ୍ରା କରିଥିଲେ। ଏଠାକାର ପରମିଟ୍ ମେ 24 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ପରମିଟର ବୈଧତା ଶେଷ ହେବା ପରେ ସେଠାରୁ ସେ ଫେରିବା ପାଇଁ ମନା କରିଥିଲେ। ହରମିତ କୌର ଦାବି କରୁଛନ୍ତି କି ସେ ଦେବୀ ପାର୍ବତୀଙ୍କର ଅବତାର ଅଟନ୍ତି ଓ ଭଗବାନ ଶିବଙ୍କୁ ବିବାହ କରିବା ପାଇଁ ଅପେକ୍ଷା କରିଥିଲେ। ତେବେ ସମାଚାର ଏଜେନ୍ସି ମୁତାବିକ ପିଥୋରାଗଡ଼ର ଏସ୍ପି ଲୋକେଶ୍ୱର ସିଂ କହିଲେ କି ହରମିତ କୌର ନିଜର ମାଙ୍କ ସହିତ ଯାତ୍ରା ଆସିଥିଲେ। ତାଙ୍କର ମା ଯାତ୍ରା ଶେଷ ହେବା ପରେ ଧାରଚୁଲା ଫେରିଆସିଲେ, ଯେତେବେଳେ କି ହରମିତ ସେଠାରେ ଅଟକିଗଲେ। ଭଗବାନ ଶିବଙ୍କୁ ବିବାହ କଥା ସାମ୍ନାକୁ ଆସିବା ପରେ ଅନୁମାନ କରାଗଲା କି ହରମିତଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଯାହାପରେ ତାଙ୍କୁ ଧାରଚୁଲା ଫେରାଇ ଆଣିବା ପାଇଁ ପୋଲିସ ଓ ମେଡିକାଲ ଦଳକୁ ପଠାଯାଇଥିଲା। ଏସ୍ପି ଲୋକେନ୍ଦ୍ର ସିଂ କହିଛନ୍ତି କି ଏହି ମହିଳା ଲକ୍ଷ୍ନୌର ଅଲିଗଞ୍ଜ ଅଞ୍ଚଳରେ ରୁହନ୍ତି। ସେ ଧାରଚୁଲାର ଉପଜିଲ୍ଲାପାଳଙ୍କ ନିକଟରୁ 15 ଦିନର ଅନୁମତି ନେଇ ନିଜ ମାଙ୍କ ସହିତ ଗୁଞ୍ଜି ଯାଇଥିଲେ, କିନ୍ତୁ 25 ତାରିଖରେ ପରମିଟ୍ ସମାପ୍ତ ହେବା ପରେ ସେ ପ୍ରତିବନ୍ଧିତ କ୍ଷେତ୍ରକୁ ଛାଡ଼ିବାରେ ମନା କରିଦେଇଥିଲେ। ଜଣାଇ ଦେଉଛି କି କୈଳାସ ମାନସରୋବର ଯାତ୍ରା ମାର୍ଗରେ ଅଛି। ଏସ୍ପି କହିଛନ୍ତି, ନିଜକୁ ଦେବୀ ପାର୍ବତୀଙ୍କର ଅବତାର କହୁଥିବା ଓ କୈଳାସ ପର୍ବତ ଉପରେ ରହୁଥିବା ଭଗବାନ ଶିବଙ୍କୁ ବିବାହ କରିବାର ଇଚ୍ଛା ରଖିଥିବା କଥା ମହିଳାଙ୍କର ମାନସିକ ରୂପରେ ସୁସ୍ଥ ଲାଗୁନାହାନ୍ତି ବୋଲି ଜଣାଯାଉଛି। ତେବେ ଏଭଳି ଏକ ବର୍ତ୍ତମାନ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଚୀନ ସୀମାର ହିମାଳୟରୁ ମହିଳାଙ୍କର ଏପରି ଏକ ଆଚରଣ ଯୋଗୁଁ ସେଠାର ସୁରକ୍ଷା ବଳ ପୋଲିସମାନଙ୍କୁ ଏହିଭଳି ଭାବରେ ହଇରାଣ ହେବାକୁ ପଡ଼ୁଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।